Friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 18 ନମ୍ବର ଡବଲ୍ ଏ କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଯଦି x square minus p x plus q equal 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ ଟୁ ପି ସ୍କୋୟାର ସମାନ ନାଇନ୍ କ୍ୟୁ। ତେବେ କ'ଣ ଦେଲା ଆମକୁ? ଗୋଟେ ଦ୍ୱିଘାତ ସମୀକରଣ ଦେଲା ଏବଂ ଏଇ ଦ୍ୱିଘାତ ସମୀକରଣ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଟୁ ପି ସ୍କୋୟାର ସମାନ ନାଇନ୍ କ୍ୟୁ। ତେବେ ଦେଖନ୍ତୁ, ସମୀକରଣଟି କେତେ ଦେଲା ଲେଖିବା। ତେବେ ସମୀକରଣଟି ଆମକୁ ଦେଲା x square minus p x plus q equal 0। ସର୍ବପ୍ରଥମେ ଆମକୁ ଦ୍ୱିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏହି ସମୀକରଣରୁ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତେବେ ଦେଖନ୍ତୁ, ମାଇନସ୍ ବି, ତେବେ ଆମକୁ ପ୍ରଥମେ ବି ଚିହ୍ନିବାକୁ ପଡ଼ିବ। ତେବେ ଗୋଟେ ଦ୍ୱିଘାତ ସମୀକରଣ ଆମେ ବି କେମିତି ଚିହ୍ନିବା ନା ବି ହେଉଛି ଏକ୍ସର ସହଗ। ତେବେ ଦେଖନ୍ତୁ, ଏକ୍ସର ସହଗ କେଉଁ ପି ଅଛି? ମାଇନସ୍ ପି। ତ ହେଇଯିବ minus of minus p by a। A ହେଉଛି ଏକ୍ସ ସ୍କୋୟାର ସହଗ। ତେବେ ଦେଖନ୍ତୁ, ଏକ୍ସ ସ୍କୋୟାର ସହଗ କିଛି ନାହିଁ, କେତେ ଅଛି? ୱାନ୍ ଅଛି। ତେବେ ହେଇଯିବ ବାଇ ୱାନ୍। ତ ଦେଖନ୍ତୁ କେତେ ହେଇଗଲା, ମାଇନସ୍କୁ ମାଇନସ୍ ପ୍ଲସ୍, ତେବେ ହେଇଗଲା ପି ବାଇ ୱାନ୍ ସମାନ ପି। ତେବେ ଆଲଫା ପ୍ଲସ୍ ବିଟା ଆମେ ପାଇଗଲେ ପି। ତେବେ ଆକୁ ଦେଇଦିଅନ୍ତୁ ସମୀକରଣ I. Next, alpha into beta. Alpha into beta ସୂତ୍ର କ'ଣଟା? ସି ବାଇ ଏ। ତେବେ ଦେଖନ୍ତୁ, ସି କେତେ ନା ସି ହେଉଛି ଧ୍ରୁବକ ପଦ। ତେବେ ଏଠି ଧ୍ରୁବକ ପଦ କିଏ ଅଛି? କ୍ୟୁ। ତେବେ ହେଇଯିବ କ୍ୟୁ ବାଇ ଏ ହେଉଛି ଏକ୍ସ ସ୍କୋୟାର ସହଗ, କିଛି ନାହିଁ, ୱାନ୍। ତେବେ କ୍ୟୁ ବାଇ ୱାନ୍ ସମାନ କେତେ ହେଇଯିବ ନା କ୍ୟୁ। ଆକୁ ଯଦି ସମୀକରଣ ଡବଲ। ତାପରେ ଆମକୁ ଗୋଟେ କଣ୍ଡିସନ୍ ଦେଇଥିଲା, କହିଥିଲା ଏ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଅପରଟିର କେତେ ଗୁଣ ହୁଏ? ଦୁଇ ଗୁଣ ହୁଏ। ତେବେ ଆଲଫା ସମାନେ ଟୁ ବିଟା ହେଇପାରିବ, ନହେଲେ ବିଟା ସମାନେ ଟୁ ଆଲଫା ହେଇପାରିବ। ତେବେ ଆମେ ନେବା ଆଲଫା ସମାନେ ଟୁ ବିଟା। ଆକୁ ଦେଇଦିଅ ସମୀକରଣ ଟ୍ରିପଲ୍ I. ତେବେ ପ୍ରଥମ କାମ ହେଉଛି ଆମକୁ ଗୋଟେ ଦ୍ୱିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ଏବଂ ଯେହେତୁ ଆମକୁ କଣ୍ଡିସନ୍ ଦେଇଥିଲା ଏଇ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହେବ, ତେଣୁ ଦ୍ୱିଘାତ ସମୀକରଣ ଦୁଇଟା ମୂଳ ଅଛି, ଗୋଟେ ଆଲଫା ଗୋଟେ ବିଟା, ତ ଜଣେ ଜଣଙ୍କର ଦୁଇ ଗୁଣ, ତ ଆଲଫା ସମାନ ହେଇଗଲା କେତେ? Two beta. ପ୍ରଥମେ ଆମେ କ'ଣ କରିବା ନା ଏଇ ସମୀକରଣ ଟ୍ରିପଲ୍ ଆଇକୁ ଲେଖିବା। ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ତେବେ କାହାକୁ କେଉଁଥିରେ ପକାଇବା ନା ସମୀକରଣ ଟ୍ରିପଲ୍ ଆଇକି ଆମେ ପକାଇବା ସମୀକରଣ ଆଇରେ। ତେବେ ସମୀକରଣ I କେତେ ଥିଲା ଲେଖିଦେବା। ସମୀକରଣ I ଥିଲା ଆଲଫା ପ୍ଲସ୍ ବିଟା ସମାନ ପି। ତେବେ ଲେଖିବା ଆଲଫା ପ୍ଲସ୍ ବିଟା ସମାନ ପି। ତେବେ ଦେଖନ୍ତୁ, ସମୀକରଣ ଟ୍ରିପଲ୍ I ଆମେ କ'ଣ ପାଇଛେ ନା ଆଲଫା ସମାନ ଟୁ ବିଟା, ମାନେ କ'ଣ ନା ଆମେ ଆଲଫା ଜାଗାରେ ଟୁ ବିଟା ପକାଇ ପାରିବା। ତ କେତେ ହେଇଯିବ? ଟୁ ବିଟା ପ୍ଲସ୍ ବିଟା ସମାନ କେତେ ହେଇଗଲା? ପି। ଟୁ ବିଟାରେ ବିଟା ମିଶିଲେ ହେଇଯିବ ଥ୍ରୀ ବିଟା, ତ ଥ୍ରୀ ବିଟା ସମାନ ହେଇଗଲା ପି। ତେବେ ହେଇଗଲା ଥ୍ରୀ ବିଟା ସମାନ ପି। ତେବେ ଇମ୍ପ୍ଲାଇଜ୍ that beta ସମାନ କେତେ ହେଇଯିବ ନା ବିଟା ସମାନ ହେଇଯିବ ପି ବାଇ ଥ୍ରୀ। ତେବେ ଆମେ ବିଟାର ମୂଲ୍ୟ ପାଇଗଲେ କେତେ ନା ପି ବାଇ ଥ୍ରୀ। ଯଦି ବିଟାର ମୂଲ୍ୟ ପାଇଲେ, ତେବେ ଆମେ ଆଲଫାର ମୂଲ୍ୟ ବାହାର କରିବା। ତେବେ ଆମେ ଆଲଫାର ମୂଲ୍ୟ କେମିତି ବାହାର କରିବା? ଯଦି ବିଟାର ମୂଲ୍ୟକୁ ଆମେ ସମୀକରଣ ଆଇରେ ପକାଇଦେବା, ତେବେ ଆମେ ସେଇଥିରୁ କାହାର ମୂଲ୍ୟ ପାଇଯିବା? ଆଲଫାର ମୂଲ୍ୟ ପାଇଯିବା। ତେବେ ଦେଖନ୍ତୁ, ତାହେଲେ ଲେଖିବା ବିଟାର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ତେବେ ବିଟାର ମୂଲ୍ୟକୁ ଆମେ କେଉଁଥିରେ ପକାଇବା ନା ବିଟାର ମୂଲ୍ୟକୁ ଆମେ ସମୀକରଣ ଆଇରେ ପ୍ରୟୋଗ କରିବା। ତେବେ ଦେଖନ୍ତୁ, ସମୀକରଣ I କେତେ ଥିଲା ନା ସମୀକରଣ I ଥିଲା ଆଲଫା ପ୍ଲସ୍ ବିଟା ସମାନ ପି। ଏବେ ଦେଖନ୍ତୁ, ଆଲଫାକୁ ଆଲଫା ରହିଲା ପ୍ଲସ୍ ବିଟା। ତେବେ ଆମେ ବିଟାର ମୂଲ୍ୟ ପାଇଛେ ଯେ କେତେ? ପି ବାଇ ଥ୍ରୀ। ତେବେ ହେଇଯିବ ଆଲଫା ପ୍ଲସ୍ ପି ବାଇ ଥ୍ରୀ ସମାନ କେତେ ହେଇଗଲା? ପି। ତେବେ ଆମକୁ ଦରକାର ଆଲଫାର ମୂଲ୍ୟ, ତ ଆଲଫା ସମାନ ହେଇଯିବ, ଏପଟେ ଦେଖନ୍ତୁ ପି ବାଇ ଥ୍ରୀଟା ପ୍ଲସ୍ ଏପଟେ କ'ଣ ହେବ? ମାଇନସ୍। ତେବେ ଯେଉଁ p minus p by three। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଲସ୍ ଆଉ କେତେ ଯିବ? ଲସ୍ ହେଇଯିବ ତିନି। ତିନି ଗୁଣା ହେବ ପି ସାଙ୍ଗରେ, ତ ହେଇଯିବ ଥ୍ରୀ ପି, ମାଇନସ୍ ଚିହ୍ନ ଅଛି, ମାଇନସ୍ ରହିଲା, ତିନି ତିନି କଟିଗଲା, ୱାନ୍ ୱାନ୍କୁ ପିରେ ଗୁଣିଲେ କେତେ ହେଇଗଲା? ପି। ତେବେ ଥ୍ରୀ ପିରୁ ପି ଗଲେ କେତେ ହେଇଯିବ ନା ଟୁ ପି। ତେବେ ହେଇଗଲା ଟୁ ପି ବାଇ କେତେ? ଥ୍ରୀ। ତେବେ ଆମେ ଆଲଫାର ମୂଲ୍ୟ ପାଇଗଲେ ଟୁ ପି ବାଇ ଥ୍ରୀ।
ଲେଖିଦେବା ଆଲଫା ସମାନ 2p/3। ତେବେ ଆମେ ଆଲଫାର ମୂଲ୍ୟ ପାଇଗଲେ ଏବଂ ବିଟାର ମୂଲ୍ୟ ପାଇଗଲେ। ତେବେ ଆମେ କ'ଣ କରିବା ନା ଏଇ ଆଲଫା ଆଉ ବିଟାର ମୂଲ୍ୟକୁ ଆମେ ପକାଇଦେବା ସମୀକରଣ ଡବଲ I. ତେବେ ସମୀକରଣ ଡବଲ I କେତେ ଥିଲା? ଆଲଫା ଇଣ୍ଟୁ ବିଟା ସମାନ କେତେ? କ୍ୟୁ। ତେବେ ଲେଖିବା ଆଲଫା ଓ ବିଟାର ମୂଲ୍ୟକୁ, ଆଲଫା ଓ ବିଟାର ମୂଲ୍ୟକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କରାଯାଉ। ତେବେ ଦେଖନ୍ତୁ, କାହାର କାହାର ମୂଲ୍ୟକୁ ଆମେ କେଉଁଥିରେ ପକାଇବା ନା ଆଲଫା ଓ ବିଟାର ମୂଲ୍ୟକୁ ଆମେ ପକାଇବା ସମୀକରଣ ଡବଲ ଆଇରେ। ତେବେ ଦେଖନ୍ତୁ କେତେ ହେଇଯିବ। ତେବେ ସମୀକରଣ ଡବଲ I କେତେ ଥିଲା? ସମୀକରଣ ଡବଲ I ଥିଲା ଆଲଫା ଇଣ୍ଟୁ ବିଟା ସମାନ କ୍ୟୁ। ତେବେ ଆମେ ଆଲଫାର ମୂଲ୍ୟ ପାଇଯାଇଛେ, ଆଲଫାର ମୂଲ୍ୟ ପାଇଛେ 2p/3 into ବିଟାର ମୂଲ୍ୟ କେତେ ପାଇଛେ ନା ବିଟାର ମୂଲ୍ୟ ପାଇଛେ ପି ବାଇ ଥ୍ରୀ। ତେବେ ହେଇଗଲା ପି ବାଇ ଥ୍ରୀ ସମାନ କେତେ ହେଇଗଲା? କ୍ୟୁ। ତେବେ ଦେଖନ୍ତୁ କେତେ ହେଇଗଲା। ଟୁ ପି କି ପିରେ ଗୁଣିଲେ କେତେ ହେଇଯିବ ନା ଟୁ ପି ସ୍କୋୟାର ବାଇ ତିନି ତିରିକି ନଅ ସମାନ କେତେ ହେଇଗଲା? କ୍ୟୁ। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଏପଟେ ନଅଟା ହରା ହେଇଛି, ସେପଟେ ଗଲେ କ'ଣ ହେବ? ଗୁଣା ହେବ ବା ବଜ୍ର ଗୁଣନ ହେଇଯିବ। କ୍ୟୁ ତଳେ କିଛି ନାହିଁ ମାନେ ୱାନ୍ ଅଛି, ତ ୱାନ୍ ଗୁଣା ହେବ ଟୁ ପି ସ୍କୋୟାର ସାଙ୍ଗରେ, ନାଇନ୍ ଗୁଣା ହେବ କ୍ୟୁ ସାଙ୍ଗରେ। ତେବେ ହେଇଗଲା କେତେ ନା ଟୁ ପି ସ୍କୋୟାର ସମାନ ନାଇନ୍ କ୍ୟୁ। ତେବେ ଆମକୁ ଏତିକି ପ୍ରମାଣ କରିଦେଇଥିଲା, କହିଥିଲା ପ୍ରମାଣ କରିବ ଯେ ଟୁ ପି ସ୍କୋୟାର ସମାନ ନାଇନ୍ କ୍ୟୁ। ତେବେ ପ୍ରମାଣ ହେଇଗଲା। ତେବେ ଏଇଟା ଥିଲା ଦ୍ୱିଘାତ ସମୀକରଣର ଅନୁଶୀଳନୀ-2 ଏର 18 ନମ୍ବର ଡବଲ I question. ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଦିଅନ୍ତୁ। Thank you.